ଆଜି ଅଣ୍ଡା ତରକାରୀ ହେବ। ସବୁ ଅଣ୍ଡା ସିଝେଇ ଦେଇଥିଲି ସବୁବେଳେ। ଏଇଟା 8ଟା କି 9ଟା ହେବ ଅଣ୍ଡା। ସବୁ ଛଡ଼ା ଛଡ଼ି କରିଦେଉଛି, ତାକୁ ତରକାରୀ କରିଦେବି। ଟାଇମ୍ ଆସିକି ହେଲାଣି କେତେଟା, 5:30। ଆଉ ଶୀଘ୍ର ରନ୍ଧା ରନ୍ଧି ସରେଇକିରି ଅଲଗା କାମ ମାନେ ଅଛି, କରିବାର ଅଛି। ଦେଖନ୍ତୁ, ଏବେ ତରକାରୀ ବସେଇବି। ତେଲ ପକାଇଦେଲି। ତେଲ ପରେ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇ ଦେଇକିରି ଅଣ୍ଡା ଭାଜି ଦେଉଛି। ଟିକେ ଟିକେ ଭାଜି ହେଲେ ତାକୁ କାଢ଼ିଦେବି। ବେଶୀ ଭାଜିବି ନାହିଁ, ଟିକେ ଟିକେ ଭାଜିବି। ଦେଖନ୍ତୁ, ଭାଜି ହେଇଗଲା, ଏବେ କାଢ଼ିଦେବି। ସେଇ ତେଲରେ ଏକା ଜିରା ଟିକେ ପକାଇ ଦେଉଛି। ଆଉ ତେଜପତ୍ର ଗୋଟେ, ପିଆଜ ଟିକେ ପକାଇ ଦେଉଛି। ଭଲ କରି ଭାଜିଦେବି। ବ୍ରାଉନ୍ ହେଇ ଆସିଲେ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଉ ରାଗ ମରିଚ ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକିରି ଟିକେ ଭାଜିଦେବି। ଟମାଟୋ ଦୁଇଟା, ଏଇଟା ଦୁଇଟା ପକାଇ ଦେଉଛି। ଅଳ୍ପ ଟିକେ ପାଣି ପକାଇ ଦେଇଥିଲି। ମସଲା ଭଲ ଭାଜି ହେଲା ପର୍ଯ୍ୟନ୍ତ ତାଙ୍କୁ ଢାଙ୍କି ଢାଙ୍କି ଭାଜିବି। ଭାଜି ହେଇଗଲା, ପାଣି ପକାଇ ଦେଉଛି। ପାଣି ଫୁଟିଲା, ଏବେ ଅଣ୍ଡା ପକାଇଦେବି। ଅଣ୍ଡା ପକାଇଲା ପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବି। ଟିକେ ଫୁଟିଗଲେ ସେଥିରେ ଆମର କ'ଣ ମ୍ୟାଗି ମସଲା ଟିକେ ପକାଇଦେବି। ମ୍ୟାଗି ମସଲା ପକାଇକି ଟିକେ ତରକାରୀ କରନ୍ତୁ, ତା ଟେଷ୍ଟ ଟିକେ ଭଲ ଆସିବ। ଟିକେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ଅଣ୍ଡା ତରକାରୀ ହେଇଗଲା। ହାଇ କରବ, ହାଇ କର, ଏମିତି କରବେ। ଏଟା ହେଉଛି ଶ୍ରିୟା, ଶୋଇ ଦେଇଛି ଶ୍ରିୟା ସୁନ୍ଦରୀ। ଏଟା ହେଉଛି ମିଟୁ ଅଲି। ଯାଉଛି ମାର୍କେଟ, ଟିକେ ମେଡ଼ିସିନ ଆଣିବି। ରାତି ହେଇକିରି ଆସିଲାଣି 8:30। ଦୋକାନ ବନ୍ଦ ହେଇଯିବ, ବେଗି ବେଗି ଯାଇକି ଧରିକିରି ଆଇବି। ଭାତ ବସେଇ ଦେଇଛି, ଅଣ୍ଡା ତରକାରୀ ହେଲା। ଏ ଦେଖ, ଏଇଟା କିଏ? ଦେଖ ଦେଖ ଦେଖ, ଏଇଟା ଶ୍ରିୟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟାଇମ୍ ହେଇକିରି ଆସିଲାଣି ଏବେ 9ଟା। ଆଉ ଆଜି ହେଉଛି କେତେ ତାରିଖ? 12 ତାରିଖ, ଶନିବାର। ଆଉ ରନ୍ଧା ରନ୍ଧି ସବୁ ସରିଲା, ଏବେ ଖାଇବାଟା ବାକି ଅଛି।
ଦେଖନ୍ତୁ ଛୋଟିଆ ଭିଡ଼ିଓଟି। ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ପାର୍ଟ ଭିଡ଼ିଓ କରୁଛି ତ, ହେଲେ କେମିତି ହେଉଛି କେମିତି ନାହିଁ କିଛି ଜାଣି ହେଉନାହିଁ। ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ରଖୁଛି ହେଲେ, ବାଏ।